ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ବଢ଼ିଆ ଗ୍ରେଭି କୋବି ବନେଇବା। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର କୋବି ମୁଁ ନେଇଯାଇଛି। ମୁଁ ଏବେ ତାକୁ କାଟିକି ହଳଦୀ ପାଣିରେ ପକାଇ ନେଇଛି। ଯାହା ବି ପୋକ ଫୋକ ଥିବ ସବୁ ବାହାରିଯିବ। ବେଶୀ ବଡ଼ ସାଇଜ୍ କରିନି, ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଏବେ ତାକୁ ପାଣିରୁ ଛାଣି ନେଇଛି ଭଲ ଭାବରେ। ଏବେ ସେଥିରେ ଆମେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଦେବା। ଆଉ ଗୋଟେ ଅଧା ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଆଉ ଗୋଟେ ଚାମଚ ବେସନ ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ, ରେଡ଼୍ ଚିଲି ପାଉଡ଼ର ଗୋଟେ ଅଧା ଚାମଚ ଦେଇଦେବା। ଧନିଆ ଗୁଣ୍ଡ ଗୋଟେ ଅଧା ଚାମଚ, ମରିଚ ଗୁଣ୍ଡ ଗୋଟେ ଅଧା ଚାମଚ ଆଉ ଧଳା ରାଶି ଗୋଟେ ଅଧା ଚାମଚ ଆମେ ଦେଇଦେବା। ଆଉ ତାକୁ ଭଲ ଭାବରେ ଏବେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମିଶି ଯାଇଛି। ଏବେ ଚାଲନ୍ତୁ, ତା ପାଇଁ ଆମର ମସଲା ଦରକାର। ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ନେଇଛି। ଆଉ ଗୋଟେ ଛୋଟ ଅଦା ନେଇଛି ଖଣ୍ଡେ, ଆଉ ଗୋଟେ ଶୁଖିଲା ଲଙ୍କା, ଧନିଆ ଗୋଟେ ଚାମଚ, ରାଶି ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଆଉ ଆମର ଗୁଜୁରାତି 2ଟା, ଡାଲଚିନି 2 ଖଣ୍ଡ, ଆଉ ସିଝା ଆଳୁ 3ଟା ନେଇଛି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଯେଉଁ ମସଲାଟା ଆମେ ଦେଖେଇଥିଲେ, ବଢ଼ିଆ ଭାବରେ ପେଷ୍ଟ ଆମର ବନିଯାଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। କଡ଼େଇ ବସେଇ ନେଇଛେ, ସୋରିଷ ତେଲ ଦେଇଦେବା। 3ରୁ 4 ଚାମଚ ମୁଁ ସୋରିଷ ତେଲ ଦେଇଛି। ଏବେ ସେଥିରେ କୋବି ଗୁଡ଼ିକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ମୁଁ ହାଇ ଦେଇଛି। ଏବେ ଚେକ୍ କରିବା। ବେଶୀ ଆମେ କଡ଼କ କି ଭାଜିବାନି, ବସ୍ ହାଲକା କି ତାକୁ ଭାଜି ନେବା। ଏବେ ଆଉଥରେ ମୁଁ ତାକୁ ଲେଉଟେଇ ପଉଟେଇ ନେଉଛି। ଏବେ ଆମେ ଢାଙ୍କୁଣୀ ଦେଇକି ମାତ୍ର ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଚେକ୍ କରିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆକୁ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ତ ମାର୍ଗଶିର ମାସ ଚାଲିଛି, ଆପଣ ଗୁରୁବାରରେ ବି ଆରାମସେ ବିନା ପିଆଜ ରସୁଣରେ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଆପଣମାନେ ନିହାତି ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏବେ ଅଳ୍ପ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲେ। ହେଙ୍ଗୁ ଗୋଟେ ଅଧା ଚାମଚ ଦେଇଦେଲେ। ଚିନି ଦେଇଦେଇଛି ଗୋଟେ ଅଧା ଚାମଚ। ଡାଲଚିନି ଗୋଟେ ଖଣ୍ଡ ଆଉ ଗୁଜୁରାତି ଗୋଟେ ଦେଇଦେଲେ।
ଚିନି ମେଲ୍ଟ ହେଇଗଲାଣି, ଦେଖନ୍ତୁ। ଏବେ ସେଥିରେ ଆମର ଯେଉଁ ମସଲା ପେଷ୍ଟଟି ପକାଇଦେବା। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲାଟି ଆମର କଷି ହେଉଛି। ଏବେ ସେଥିରେ ହଳଦୀ ପାଉଡ଼ର ଗୋଟେ ଅଧା ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଅଧା ଚାମଚ ଆଉ ଜିରା ପାଉଡ଼ର ଗୋଟେ ଅଧା ଚାମଚ ଦେଇଦେଲି। ଆଉ ଅଳ୍ପ କିଛି ଗରମ ମସଲା, ଗୋଟେ ଛୋଟ ଖଣ୍ଡ ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଏବେ ତାକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ି ଆସିଲାଣି। ଆମର ବଢ଼ିଆ ସେ କଷି ହେଇଯାଇଛି ମସଲାଟି। ଏବେ ସେଥିରେ ଆମେ ଯେଉଁ ସିଝା ଆଳୁ ରଖିଥିଲେ, ତାକୁ କାଟିକି ପକାଇଦେବା। ଦେଖନ୍ତୁ, ମୁଁ ଆଳୁ ଏବେ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଟିକେ କଷି ନେଉଛି। କୋବିକି ଯେଉଁ ଛାଣିକି ରଖିଥିଲେ, ତାକୁ ବି ଦେଇଦେବା ଆଉ ତାକୁ 5 ମିନିଟ୍ ପାଇଁ ଏମିତି କଷି ନେବା। ଦେଖନ୍ତୁ, କଷି ରେଡ଼ି ହେଇଗଲା। ଏବେ ଗରମ ପାଣି ଗୋଟେ ଗ୍ଲାସ୍ ଆମେ ଦେଇଦେବା ସେଥିରେ। ବାସ୍, ଏତିକି ପାଣି ହିଁ ଦେବା। ଏବେ ଢାଙ୍କୁଣୀ ତାକୁ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ବନିଯାଇଛି କୋବି ଗ୍ରେଭି। ଏବେ ସେଥିରେ ଆମେ ଧନିଆ ପତ୍ର ଦେଇଦେଲେ। ଆପଣମାନେ ନିହାତି ବନାନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିହାତି ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।